ସଂସଦ ଉପରେ ଆତଙ୍କୀ ଆକ୍ରମଣକୁ ପୁରିଲା 23 ବର୍ଷ। 2001 ଆଜିର ଦିନରେ ପାର୍ଲାମେଣ୍ଟରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଆତଙ୍କବାଦୀ। ଗୁଳି ଓ ଗ୍ରେନେଡ୍ ମାଡ଼ରେ କମ୍ପି ଉଠିଥିଲା ଦିଲ୍ଲୀ। ଶହୀଦ ହୋଇଥିଲେ 6 ଜଣ ସୁରକ୍ଷାକର୍ମୀ, ନିହତ ହୋଇଥିଲେ 5 ଆତଙ୍କବାଦୀ। ଆତଙ୍କର ସ୍ମୃତି ବଖାଣିଲେ ପୂର୍ବତନ ସାଂସଦ ଓ ଅଧିକାରୀ। ସଂସଦରେ ଆଜି ମଧ୍ୟ ଉଠିପାରେ ଆଦାନୀ ଓ ସୋରସ ପ୍ରସଙ୍ଗ। ଦୁଇ ପ୍ରସଙ୍ଗରେ କିଛି ଦିନ ହେଲା ଗୃହରେ ଜାରି ରହିଛି ହଙ୍ଗାମା। ଆଦାନୀଙ୍କ ଲାଞ୍ଚ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରୁଛନ୍ତି ବିରୋଧୀ। କାଉଣ୍ଟରରେ ବିଜେପି ଉଠାଉଛି ସୋନିଆ ଗାନ୍ଧୀ ଓ ସୋରସ ସମ୍ପର୍କ। ତାମିଲନାଡୁର ଡିଣ୍ଡିଗୁଲରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଘରୋଇ ହସ୍ପିଟାଲ। ଜଣେ ଶିଶୁ ସମେତ 6 ଜଣଙ୍କ ମୃତ୍ୟୁ। ଗୁରୁତର 29 ଆହତଙ୍କୁ ସରକାରୀ ଓ ଘରୋଇ ହସ୍ପିଟାଲରେ ଭର୍ତ୍ତି। ମୃତ ସଂଖ୍ୟା ଅଧିକ ହେବା ଆଶଙ୍କା। ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ଅନୁଧ୍ୟାନ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ଆସିଲା 21 ପ୍ରାର୍ଥୀଙ୍କ ନାଁ। ତାଲିକାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ ଲଢ଼ିବେ ନୂଆଦିଲ୍ଲୀ ଆସନରୁ। ବଦଲି ଆସନରୁ ଲଢ଼ିବେ ପିସିସି ମୁଖ୍ୟ ଦେବେନ୍ଦ୍ର ଯାଦବ। ବ୍ୟୟ ଅଟକଳ ଫଳକ ନାହିଁ, ହାତ ମାରିଦେଲେ ରାସ୍ତାରୁ ଉଠିଯାଉଛି ଫଡ଼ା ଫଡ଼ା ପିଚୁ। ପଦାରେ ପଡ଼ିଲା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ମୟୂରଭଞ୍ଜ କପ୍ତିପଦା କଳମଡ଼ିଆ ରାଣୀପୋଖରୀ ରାସ୍ତା କାମରେ ମହାଦୁର୍ନୀତି। ପାଣିରେ ପଡ଼ିଲା 4 କୋଟିରୁ ଅଧିକ ଟଙ୍କା। ପଶୁପକ୍ଷୀଙ୍କ ପ୍ରେମରେ କେଉଁଝରର ଯୁବ ଇଞ୍ଜିନିୟର ଶୁଭ୍ରାଂଶୁ ମହାନ୍ତି। ଇଞ୍ଜିନିୟରିଂ ଚାକିରି ଛାଡ଼ି ପାଳନ କରିଛନ୍ତି 200ରୁ ଅଧିକ ପ୍ରଜାତିର ପଶୁପକ୍ଷୀ। ଦୁର୍ଘଟଣାର ଶିକାର କୁକୁର, ଗାଈଗୋରୁଙ୍କର ମଧ୍ୟ ସେବା କରନ୍ତି ଶୁଭ୍ରାଂଶୁ। ରାଜ୍ୟକୁ ଫେରିଲା ଶୀତ, ଜାଡ଼ରେ ଥରୁଛି ହାଡ଼। 2ରୁ 3 2 ଡିଗ୍ରୀ ପର୍ଯ୍ୟନ୍ତ ପାରଦ କମିବାର ପୂର୍ବାନୁମାନ। ସୁନ୍ଦରଗଡ଼ରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଗତକାଲି ରାଉରକେଲାରେ ସର୍ବନିମ୍ନ ତାପମାତ୍ରା ଥିଲା 10.2 ଡିଗ୍ରୀ। ଭୁବନେଶ୍ୱରରେ ପାରଦ ଥିଲା 15 ଡିଗ୍ରୀ।